ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବିଜେଡି ଏକ ଆନ୍ଦୋଳନ ଆଉ ଏହା ଆଗକୁ ବଢ଼ିବ। ଦଳକୁ ଆଗକୁ ନେବା ନେତାଙ୍କ ପାଇଁ ଆଦର୍ଶ ହେବା ୟାର୍ଡଷ୍ଟିକ୍। ବିଜେଡିର ପ୍ରତିଷ୍ଠା ଦିବସରେ ଗତକାଲି ଏଭଳି କିଛି ଗୁଗଲି ଛାଡ଼ିଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କର ଉତ୍ତରାଧିକାରୀକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦଳ ଭିତରୁ ନା ବାହାରୁ ଉତ୍ତରାଧିକାରୀ ବାଛିବେ ନବୀନ? ସମୀକ୍ଷକଙ୍କ ମତରେ ବକ୍ତବ୍ୟରୁ ଏହା ଆଭାସ ମିଳୁଛି ଯେ ଭବିଷ୍ୟତ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥାଇ ପାରନ୍ତି BJD supremo.
BJD is not a political party and it is not dependent on some or other leaders, including me, for its survival and growth. BJD has now become a people's movement.
BJD ଏକ ଦଳ ନୁହେଁ, ବରଂ ଜନ ଆନ୍ଦୋଳନ। ହେଲେ ଦଳ ଆଗକୁ ବଢ଼ିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ନେତା ଉପରେ ନିର୍ଭର କରେ ନାହିଁ, ଏପରିକି ନବୀନଙ୍କ ଉପରେ ବି ନୁହେଁ। ପ୍ରତିଷ୍ଠା ଦିବସରେ ନବୀନ ପଟ୍ଟନାୟକଙ୍କ ଭାଷଣକୁ ନେଇ ଏବେ ରାଜ୍ୟରେ ଜୋରଦାର ଚର୍ଚ୍ଚା। ବିଜେଡି ସୁପ୍ରିମୋଙ୍କ ଇସାରା କ'ଣ ତାଙ୍କ ଉତ୍ତରାଧିକାରୀ ପାଇଁ କି? ତେବେ କିଏ ହେବେ ନବୀନଙ୍କ ଉତ୍ତରାଧିକାରୀ? ପରିବାରରୁ ନା ପରିବାର ବାହାରୁ ବାଛିବେ ବିଜେଡି ସୁପ୍ରିମୋ? ଦୀର୍ଘ 23 ବର୍ଷରେ କାୟ ବିସ୍ତାର କରିଛି ବିଜେଡି। ଏହା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। ଓଡ଼ିଶାର ବିକାଶ ମାନେ ବିଜେଡିକୁ ବୁଝାଉଛି।
Not dependent on some or other leaders, including me,
ଆଉ ଏହା ବି ନବୀନ ଇଙ୍ଗିତ କରିଛନ୍ତି ଯେ ଦଳ ପ୍ରତି ସେବା, ତ୍ୟାଗ ଓ ନିଷ୍ଠା ଥିବା ଲୋକଙ୍କ ପାଇଁ ଦଳରେ ସ୍ଥାନ ରହିଛି। ମାନେ ଦଳରେ ରହିବାକୁ ଆଦର୍ଶ ହେଉଛି ୟାର୍ଡଷ୍ଟିକ୍। ସେପଟେ ଦଳୀୟ ନେତାଙ୍କ ମତ ହେଲା, ନବୀନ ବିଜେଡିର ନେତା ଏବଂ ତାଙ୍କ ନିଷ୍ପତ୍ତି ସର୍ବମାନ୍ୟ।
ସେ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସେ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ, ଏକଥା କହିଛନ୍ତି।
ସିଧାସଳଖ କହିଲେ, ତାଙ୍କ ନମ୍ରତା ଏଇଟା ଯେ ସେ କହିଲେ, ଯଦିଓ ସେ ଆମର ଟଲେଷ୍ଟ ଲିଡର, ଲୋକଙ୍କ ହୃଦୟର ନେତା, କୋଟି କୋଟି ଲୋକଙ୍କର, କେବଳ ବିଜେଡ଼ିର ନୁହନ୍ତି। ତେଣୁ ବିଜୁ ଜନତା ଦଳ ଆଜି ଓଡ଼ିଶାବାସୀଙ୍କ ଦଳ ହେଇଛି। ତେଣୁ ସେ ସେଇ କଥାକୁ ଉତ୍ଥାପିତ।
ପ୍ରତ୍ୟେକ ନିର୍ବାଚନରେ, ପୌର ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ଯେଭଳି ଭାବରେ ସୁଦୃଢ଼ତାର ସହିତ ଆଗେଇ ଆଗେଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ସେ ପୁରାପୁରି ସୁଦୃଢ଼ ହେଇକି ରହିବ। ଏହା ହେଉଛି ନିଶ୍ଚିତ।
କାହା ନେତୃତ୍ୱ?
ଆମ ନେତା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସମୀକ୍ଷକ କହିଛନ୍ତି ଯେ ଦଳର ଭବିଷ୍ୟତକୁ ନେଇ ବିଭିନ୍ନ ସମୟରେ ପ୍ରକାଶ ପାଇ ଆସୁଛି କଳ୍ପନା ଜଳ୍ପନା। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି ଏଭଳି କହିଥାଇ ପାରନ୍ତି ବିଜେଡି ସୁପ୍ରିମୋ। ହୁଏତ ବିଜେଡିର ଭବିଷ୍ୟତ ପାଇଁ ନବୀନ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଥିବେ। ନବୀନଙ୍କ ବକ୍ତବ୍ୟରୁ ଏହାର ଆଭାସ ମଧ୍ୟ ମିଳୁଛି।
and it is not dependent on some.
ଦଳର ଯେଉଁମାନେ ମୁଖିଆ ସେମାନେ କ'ଣ ଯୋଜନା କରୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କର କ'ଣ ମନରେ ଯୋଜନା ରହୁଛି, ଦଳକୁ କେମିତି ଆଗକୁ ବଢ଼ାଯିବ। ଦଳର ଯେଉଁ ବିଭିନ୍ନ ସମୟରେ ବିଭିନ୍ନ କଳ୍ପନା ଜଳ୍ପନା ପ୍ରକାଶ ପାଉଛି ଦଳର ଭବିଷ୍ୟତ ନେଇକି, ତାକୁ ହୁଏତ ଆଖିରେ ରଖି ନବୀନ ପଟ୍ଟନାୟକ ଏଇଭଳିଆ ଗୋଟେ ମନ୍ତବ୍ୟ ଦେଇଛନ୍ତି।
ପରିବାରରୁ କେହି ରାଜନୀତିକୁ ଆସିବେ ନାହିଁ ବୋଲି କହି ଆସୁଛନ୍ତି ନବୀନ ପଟ୍ଟନାୟକ। ହେଲେ ବିଜେଡିକୁ ଆଗକୁ ନେବାକୁ ନବୀନ କି ନିଷ୍ପତ୍ତି ନେବେ, ତାରି ଉପରେ ରହିବ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଂଗ୍ରେସର ଫାୟାର ବ୍ରାଣ୍ଡ ଲିଡର ପ୍ରଦୀପ ମାଝୀଙ୍କୁ ନେଇ ବଢ଼ିଲା ଅଡୁଆ। ହିଂସାକୁ ଉସ୍କାଇବା ମନ୍ତବ୍ୟ ଦେଇ ଆଇନ ଜାଲରେ ଛନ୍ଦି ହୋଇଛନ୍ତି ପ୍ରଦୀପ। ତାଙ୍କ ନାଁରେ ନିଜ ଆଡୁ ମାମଲା ରୁଜୁ କରିଛି ନବରଙ୍ଗପୁର ଟାଉନ ପୋଲିସ। ପ୍ରଦୀପଙ୍କ ନିଆଁଲଗା ମନ୍ତବ୍ୟକୁ ଦଳ ଭିତରୁ ତୀବ୍ର ବିରୋଧ କରାଯିବା ସହ ତାଙ୍କୁ ଜବାବ ତଲବ କରାଯାଇଥିବା କହିଛନ୍ତି ପିସିସି ସଭାପତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ। ଗାଡ଼ି ହଲ୍ଲା ପୁରା ଜିଲ୍ଲାରେ ନିଆଁ ଲାଗି।
ପ୍ରଦୀପ ମାଝୀଙ୍କୁ ମହଙ୍ଗା ପଡ଼ିଲା ନିଆଁ ଲଗା ମନ୍ତବ୍ୟ। ପୋଡ଼ାଜଳା ପାଇଁ ଉସୁକାଇବା ମନ୍ତବ୍ୟକୁ ବିରୋଧ। ନିଜ ଆଡୁ ମାମଲା ରୁଜୁ କଲା ନବରଙ୍ଗପୁର ପୋଲିସ।
13 ଦିନ ହେଲା ପୋଷ୍ଟମର୍ଟମ ରିପୋର୍ଟ କୁଆଡ଼େ ଗଲା?
କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାପତି, ଆଦିବାସୀ ନେତା, ନବରଙ୍ଗପୁରର ପୂର୍ବତନ ସାଂସଦ, ହିଂସାତ୍ମକ ମନ୍ତବ୍ୟ ଦେଇ ଅଡୁଆରେ ପ୍ରଦୀପ ମାଝୀ।
ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ହିଂସାକୁ ଉସୁକାଇବା ଅଭିଯୋଗରେ ପୋଲିସ ପ୍ରଦୀପଙ୍କ ନାଁରେ ଲଗାଇଛି 8ଟି ଦଫା। ଦଫା 120 ଖ, 147, 341, 283, 506, 431, 435 ଓ 149। ନବରଙ୍ଗପୁର ଟାଉନ ଥାନାରେ ନିଜ ଆଡୁ ମାମଲା ରୁଜୁ କରିଛି ପୋଲିସ। କୋଷାଗୁମୁଡ଼ା ନାବାଳିକା ଗଣଧର୍ଷଣ ଓ ହତ୍ୟା ଘଟଣା ପ୍ରତିବାଦରେ ଗୁରୁବାର ନବରଙ୍ଗପୁରରେ ଜିଲ୍ଲା କଂଗ୍ରେସ କରିଥିଲା ବନ୍ଦ ପାଳନ। ସେତେବେଳେ ବିକ୍ଷୋଭକାରୀଙ୍କୁ ପୋଡ଼ାଜଳା ପାଇଁ ପ୍ରଦୀପ ଉସୁକାଇବା ଭଳି ମନ୍ତବ୍ୟ ଦେଇଥିବା ଭିଡିଓ ଭାଇରାଲ ହୋଇଥିଲା।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ। ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ଏବେ ପୋଲିସ ମାମଲା ରୁଜୁ କରିବା ପରେ ଆହୁରି ତାତିଛନ୍ତି ପ୍ରଦୀପ।
ଗାଡ଼ି ହଲ୍ଲା ପୁରା ଜିଲ୍ଲାରେ ନିଆଁ ଲାଗି।
କହିଛନ୍ତି, ଦୋଷୀକୁ ଧରି ନପାରି ଅପାରଗତାକୁ ଲୁଚାଇବା ପାଇଁ ପୋଲିସ ପ୍ରତିବାଦକାରୀଙ୍କୁ ଦମନ କରୁଛି, ସେ ସବୁ ତଦନ୍ତର ସାମ୍ନା କରିବାକୁ ପ୍ରସ୍ତୁତ।
ଆଜି ଏବେ
ଆନ୍ଦୋଳନ ବେଳେ କୌଣସି ସାଧାରଣ ସମ୍ପତ୍ତି ନଷ୍ଟ ହୋଇନାହିଁ କିମ୍ବା ଏନେଇ କିଛି ବି ଏତଲା ହୋଇନଥିବା କହିଛନ୍ତି ପ୍ରଦୀପ।
ଦୋଷୀକୁ ତ ଧରି ପାରିଲେ ନାହିଁ, ଦୋଷୀଙ୍କ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଥିଲେ ସେମାନଙ୍କୁ ଜେଲ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଯେଉଁମାନେ ଆନ୍ଦୋଳନ କରୁଥିଲେ ସମସ୍ତଙ୍କ ନାଁରେ ଏତଲା ହଉ, ଖାଲି 15 ଜଣ କାହିଁକି? ତାକୁ ସାମ୍ନା କରିବାକୁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଯାହା ସହିତ ଗଣଦୁଷ୍କର୍ମ ଘଟିଛି, ଯିଏ ଅତ୍ୟାଚାରର ଶିକାର ହେଇଛି, ତାକୁ ଦଣ୍ଡବିଧାନ ହଉ। କାହାର ପ୍ରପର୍ଟି ମଧ୍ୟ ଡ୍ୟାମେଜ ହେଇନାହିଁ, ତେଣୁକରି କେହି ଏଫଆଇଆର ମଧ୍ୟ ଏତଲା ମଧ୍ୟ ଦେଲେ ନାହିଁ।
ରାଜ୍ୟ କଂଗ୍ରେସର ଜଣେ ପ୍ରତିଭାଶାଳୀ ଓ ସକ୍ରିୟ ନେତା ପ୍ରଦୀପ ମାଝୀଙ୍କ ଏଭଳି ଆଚରଣ ଦଳ ପାଇଁ ସୃଷ୍ଟି କରିଛି ଅଡୁଆ। ପ୍ରଦୀପ ଏହା ବି କହିଛନ୍ତି ଯେ କଂଗ୍ରେସ ଏବେ ଆଉ ଗାନ୍ଧୀଗିରିରେ ଚାଲିବନି, ଯାହା ଇଙ୍ଗିତ କରୁଛି ଦଳର ଯୁବ ନେତାମାନେ ନୀତି ଆଦର୍ଶରୁ ଦୂରେଇ ଯାଉଛନ୍ତି। ପ୍ରଦୀପଙ୍କ ମନ୍ତବ୍ୟକୁ ନା ପସନ୍ଦ କରିଛନ୍ତି ଦଳର ଶୀର୍ଷ ନେତୃତ୍ୱ। ପିସିସି ସଭାପତି କହିଛନ୍ତି, ବିସ୍ତୃତ ଘଟଣା ନେଇ ପ୍ରଦୀପଙ୍କୁ କରାଯିବ ଜବାବ ତଲବ। କିଛି ଭେଟେରାନଙ୍କ ମତରେ କଂଗ୍ରେସ କେବେ ବି ଗାନ୍ଧୀବାଦରୁ ବିଚ୍ୟୁତ ହୋଇନାହିଁ କି ହେବ ନାହିଁ।
ପ୍ରଦୀପ ମାଝୀ ଯଦି ଏହା କହିଥାନ୍ତି, ହଁ, ଆମେ ସେଥିପାଇଁ ଦୁଃଖିତ। କାରଣ କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ, ସେଇ ଆଦର୍ଶରେ ଆମେ ପରିଚାଳିତ। ସେ ବିଷୟରେ ତାଙ୍କୁ ପଚରାଯିବ। ବ୍ୟକ୍ତିଗତ ମତ ହେଲେ ବି ସୁଦ୍ଧା ସେ ଜଣେ କଂଗ୍ରେସ ବ୍ୟକ୍ତି, ଯୁବକ ଲୋକ, କିନ୍ତୁ ସେ ସେଣ୍ଟିମେଣ୍ଟଟା ଗୋଟିଏ ସାଧାରଣ ଲୋକ ଭିତରେ ଶୋଭା ପାଏ।
ଗୋଟେ କଅଁଳ ବୟସର ଝିଅଟାକୁ ରେପ୍ କରି ମର୍ଡର କରିଦେଲେ। ଏଠି ଦଳ କ'ଣ, ଗାନ୍ଧୀ କ'ଣ, ଗୋପବନ୍ଧୁ କ'ଣ, କିଏ କ'ଣ? ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି? ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ।
କଂଗ୍ରେସ ଦଳ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ଏବଂ ସେ କ'ଣ ପାଇଁ ସେ ଷ୍ଟେଟମେଣ୍ଟ ଦେଲେ କ'ଣ ନାହିଁ ସେ ନିଜେ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ରାଜ୍ୟରେ ନାରୀ ଧର୍ଷଣ ହେବାଟା, ମର୍ଡ଼ର ହେବାଟା ଏଇଟା ସୁନିଶ୍ଚିତ। ଏଇଟା ରାଜ୍ୟ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ ଭୁଲ ରହୁଛି, ଠିକ୍ ପଦକ୍ଷେପ ନେଉନାହାନ୍ତି।
ନାବାଳିକା ଗଣଦୁଷ୍କର୍ମ ହତ୍ୟା ଘଟଣାରେ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ କଂଗ୍ରେସ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ପ୍ରଦୀପ ମାଝୀ। କିନ୍ତୁ ଆନ୍ଦୋଳନର ହକାଳରେ ବାକ୍ ସଂଯମତାକୁ ଏଡ଼ାଇଯିବା ପ୍ରଦୀପଙ୍କ ପାଇଁ ସୃଷ୍ଟି କରିଛି ସମସ୍ୟା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପ୍ରଦୀପ ମାଝୀଙ୍କ ହିଂସାକୁ ଉସ୍କାଇବା ମନ୍ତବ୍ୟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରଜାତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ସାରା ଦେଶରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହୋଇଥିବା କାରଣରୁ କଂଗ୍ରେସ ହତାଶ ହୋଇ ଏଭଳି ବିଚଳିତ ଆଚରଣ କରୁଛି, ଯାହା ଗ୍ରହଣୀୟ ନୁହେଁ। ବିଜେଡି କହିଛି, ଯେଉଁ ଘଟଣାକୁ ନେଇ ପ୍ରତିବାଦ ହୋଇଛି ସେଭଳି ଘଟଣା କିଛି ଘଟିନାହିଁ।
प्रतिवाद करना ये एक जिम्मेवारी है, करना भी चाहिए। लेकिन इन दिनों में कांग्रेस पार्टी अपने जनाधार खो देने के कारण, लोगों से रिजेक्ट होने के कारण इस प्रकार की हिंसा को अपना रहे हैं। देश भर में कांग्रेस पार्टी हताश हो चुकी है। विभिन्न जगह पे हिंसा के माध्यम से लूट और तनाव खड़ा करके एक आतंक खड़ा करना चाहते, इसको निंदा करनी चाहिए। प्रजातंत्र में हिंसा की, आतंक राज की कोई स्थान नहीं है।
ଜଣେ ଅତ୍ୟନ୍ତ ରେସ୍ପନ୍ସିବୁଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ପରବର୍ତ୍ତୀ ଖବରକୁ ଯିବା। ମାର୍ଚ୍ଚ 3ରୁ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 3ରୁ 28 ଯାଏଁ ଚାଲିବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା। ସେହିପରି ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ 26 ଯାଏଁ ଚାଲିବ। ଯୁକ୍ତ 2 କଳା ପରୀକ୍ଷା ମଧ୍ୟ ମାର୍ଚ୍ଚ 4ରୁ ଆରମ୍ଭ ହୋଇ 27ରେ ଶେଷ ହେବ। ଏନେଇ ଆଜି ବିଧିବଦ୍ଧ ଘୋଷଣା କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ମାର୍ଚ୍ଚ 16ରୁ 28 ଯାଏଁ ଚାଲିବ। ଦିନ 10ଟାରୁ 1 ଯାଏଁ ଚାଲିବ ପରୀକ୍ଷା। ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 27ରୁ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ଏଥର ମୋଟ 3,49,154 ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ଦେଉଛନ୍ତି। ବିଜ୍ଞାନରେ 97,536, ବାଣିଜ୍ୟରେ 25,770 ଜଣ ଓ କଳାରେ 2,18,831 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଧନ୍ଦାମୂଳକ ପରୀକ୍ଷାର୍ଥୀଙ୍କ ସଂଖ୍ୟା ହେଉଛି 7,017।
ବିଭାଗର ପରୀକ୍ଷା 2020 ମସିହା ମାର୍ଚ୍ଚ 3 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ବାଣିଜ୍ୟ ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 26 ତାରିଖରେ ଶେଷ ହେବ। କଳା ବିଭାଗର ପରୀକ୍ଷା 4 ତାରିଖରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ପ୍ରାକ୍ଟିକାଲ ପରୀକ୍ଷା ଗୁଡ଼ିକ 27 ଜାନୁଆରୀ 2020ରୁ ଆରମ୍ଭ ହୋଇ 5 ଫେବୃଆରୀ 2020 ମଧ୍ୟରେ ଶେଷ ହେବ। ଧନ୍ଦାମୂଳକ ପରୀକ୍ଷା ବିଭାଗର ପରୀକ୍ଷା 16 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 16 ତାରିଖ 2020 ମସିହାରୁ ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ପର୍ଯ୍ୟନ୍ତ ଚାଲିବ।
ପିଆଜ ଟେନସନ କଥା ନ କହିଲେ ଭଲ, ତା ସାଙ୍ଗକୁ ଏବେ ପୁଣି ମିଶିଯାଇଛି ଆଳୁ। ଆଳୁ ପିଆଜ ମିଶି ଖାଉଟିଙ୍କୁ କରୁଛନ୍ତି କଲବଲ। ବିଦେଶୀ ପିଆଜ ଓଡ଼ିଶାରେ ଭର୍ତ୍ତି, ତଥାପି କିଲୋ 100 ତଳକୁ ଖସୁନି। ବ୍ୟବସାୟୀ ସଂଘ ଦୋଷ ଲଦୁଛନ୍ତି ସରକାରଙ୍କ ଉପରେ। ହେଲେ ଦର ଖସୁ କି ନ ଖସୁ, ଖାଉଟି କିନ୍ତୁ ଆଶା ଛାଡ଼ିଦେଲେଣି।
ପିଆଜ ପାଇଁ ସବୁ ଫର୍ମୁଲା ଫେଲ୍। ଦର ନିୟନ୍ତ୍ରଣ ନେଇ କାମ କରୁନି କୌଣସି କୌଶଳ। ବିଦେଶୀ ପିଆଜ ପ୍ରବେଶ ପରେ ବି ଖସୁନି ଦର। ଓଡ଼ିଶା ବଜାରରେ 200ରୁ 300 ଟନ୍ ଇଜିପ୍ଟ ପିଆଜ, ତଥାପି ଦୂର ହେଉନି ଖାଉଟିଙ୍କ ଦୁଃଖ। କାରଣ ଏବେ ବି ପିଆଜ କିଲୋ 100 ତଳକୁ ଖସିନି। 2 ମାସ ହୋଇଗଲାଣି, ଲୋକଙ୍କ ଆଖିରୁ ଶୁଖୁନି ପିଆଜ ଲୁହ। ଇଜିପ୍ଟରୁ ଆସିଥିବା ବଡ଼ ବଡ଼ ପିଆଜକୁ ନାକ ଟେକୁଛନ୍ତି ଲୋକେ। ତେଣୁ ଖୁଚୁରା ବଜାରରେ ଅଧିକ ବିକ୍ରି ହେଉଛି ଦେଶୀ ପିଆଜ। ଆଗରୁ ଯେଉଁ ଅଭାବ ଥିଲା, ଏବେ ବି ସେଇ ସ୍ଥିତି। ସେପଟେ ଯୋଗାଣ ବିଭାଗ କହୁଛି, ଅଧିକ ଷ୍ଟକ୍ ଥିବା ଗୋଦାମକୁ ସିଲ୍ କରାଯିବ। ଏଥିପାଇଁ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଘନ ଘନ ରେଡ୍ କରାଯାଉଛି।
ଆଉ ଏବେ କ'ଣ ଶୁଣୁଛୁ ପିଆଜ କିଛି ଇଜିପ୍ଟରୁ ଆସିଛି, ସେ ତ ବହୁତ ବଡ଼ ବଡ଼ ପିଆଜ। ଆଉ ଆମେ ତ ଆଉ ମାନେ ଗୋଟେ ପିଆଜ କାଟିକି ତାକୁ ଏମିତି ଆଉ ସେଥିପାଇଁ ଆମର ଅସୁବିଧା ହେଉଛି। ଆମେ ଭାବୁଛୁ କିଛି ଯଦି ଗଭର୍ଣ୍ଣମେଣ୍ଟ କିଛି ଛୋଟ ପିଆଜ ସପ୍ଲାଏ କରନ୍ତେ, ଆମେ ଉପକୃତ ହୁଅନ୍ତୁ।
ଆଗ ଅପେକ୍ଷା ବି ଟିକେ ଭଲ ଅଛି, କିନ୍ତୁ ଆହୁରି କମିବା ଦରକାର ପିଆଜ ରେଟ୍। ତାର ପୁରୁଣା ରେଟ୍ ଯେମିତି ଥିଲା ଆଗ ଅପେକ୍ଷା ଏବେ ସେଇଭଳିଆ ଯଦି ପିଆଜ ରେଟ୍ ହେବ, ଲୋକମାନେ ଆଉ ଟିକେ ଖୁସି ହେବେ। ଏ ବିଷୟ ନେଇକି ଖାଉଟି ସରକାର ଟିକେ ସଚେତନ ହେବା ଦରକାର।
ଆମର ଦୀର୍ଘ କେତେ ଦିନ ହେଲାଣି ପିଆଜର ରେଟ୍ ଟିକେ ଉଚ୍ଚା ରହୁଛି। ତେଣୁ ଆମର ରେଗୁଲାରଲି ଯୋଗାଣ ବିଭାଗର ସ୍କ୍ୱାଡ଼ ଯାଉଛି ଆଉ ଛତ୍ର ବଜାର ଉପରେ ନିଘା ରଖିଛି। ଆମର ଯଦି ରିଟେଲ କିଛି କେଉଁଠି ସ୍ଥଗିତ ଗଚ୍ଛିତ ଥିବ ଆଉ ଯେଉଁମାନେ ବିକୁନଥିବେ କିମ୍ବା ଉଚ୍ଚ ଦରରେ ବିକୁଥିବେ, ସେ ଜାଗାରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ୟବସାୟୀ ମହାସଂଘର ହିସାବ କହୁଛି, ସେପ୍ଟେମ୍ବରରୁ ପିଆଜ ଦର ବଢ଼ିଲାଣି। ଡିସେମ୍ବରରେ ଇଜିପ୍ଟ ପିଆଜ ଆଣିଲେ ସରକାର, ବିଶେଷ ଲାଭ ହେଉନି। ଏବେ ଦେଶ ଭିତରୁ ଆମଦାନୀ ହେଲାଣି। ତେଣୁ ପିଆଜ ଷ୍ଟକ୍ କଟକଣା ସରକାର ହଟାଇ ନେବା ଦରକାର। ଛତ୍ରବଜାର ସଂଘ ମଧ୍ୟ ସେଇ କଥା କହିଛି। ଏବେ ଛୋଟ ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 65 ଟଙ୍କା ଥିବାବେଳେ ବଡ଼ ପିଆଜ ରହିଛି 80 ଟଙ୍କା। ଚଢ଼ା ଦର ଯୋଗୁଁ ଗୋଦାମରୁ ବେପାରୀମାନେ ଅଧିକ ପରିମାଣର ପିଆଜ ବି କିଣୁନାହାନ୍ତି।
ଯଦି 100 120 ଟଙ୍କା କୌଣସି ଜାଗାରେ ବିକ୍ରି ହେଉଛି, ସରକାର ତା ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଆପଣ ଯଦି ଗୋଟେ 25 250 କୁଇଣ୍ଟାଲ ଷ୍ଟକ୍ ଲିମିଟ୍ କରିବେ, ତାହେଲେ ସେ ଗୋଟେ ପିଆଜ ସରିଲା ପରେ ଆଉ ଗୋଟେ ପିଆଜର ଅର୍ଡ଼ର ଦେବ। ତ ଇଏ ଭିତରେ ଯେତେବେଳେ ସର୍ଟେଜ୍ କ୍ରିଏଟ୍ ହେବ, ଇଏ ରେଟ୍ କମିବା ପରିବର୍ତ୍ତେ ରେଟ୍ ବଢ଼ିବାରେ ସହାୟକ ହେବ।
ଏଇଟା 20 ଟନ୍ 22 ଟନ୍ ବି ଆସୁଛି। ତେଣୁ ଧରନ୍ତୁ ଯେଉଁ ଗାଡ଼ି 30 ଟନ୍ ଆସିବ, ସେଇଟା ଆମକୁ ରଖିବାକୁ ଟିକେ ଅସୁବିଧା ହେଉଛି। ତେଣୁ ବର୍ତ୍ତମାନ ଆମେ ଏଇଟା ସ୍ୱାଗତ କରୁଛୁ, କିନ୍ତୁ ଏଇଟାକୁ ଆଉ ଟିକେ ବଢ଼ାଯାଉ। ରେଣ୍ଟଟା ଯେଉଁ 500 ଥିଲା, ସେ 500କୁ ରଖାଯାଉ। ଏଠି ହୋର୍ଡ଼ିଂ ହେବାର କିଛି ଅସୁବିଧା ନାହିଁ ନା, ମାନେ କେହି କରୁନାହାନ୍ତି ନା ଷ୍ଟକ୍ ସେମିତି ଭାବରେ କେହି ଲୁକାୟିତ ଭାବରେ ରଖୁନାହାନ୍ତି।
ପିଆଜ ଭଳି ଆଳୁ ଦର ବି ଉପରମୁହାଁ। ଖୁଚୁରା ବଜାରରେ ଆଳୁ କିଲୋ 25ରୁ 30 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଅଧିକ ଆଳୁ ଆମଦାନୀ ହୋଇପାରୁନି। ଏପଟେ ରାଜ୍ୟ ଭିତରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ନୂଆ ଆଳୁ ଆସିନି, ଯାହା ଦର ବୃଦ୍ଧିର କାରଣ ବୋଲି କୁହାଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ ଦେବାଶିଷ ଧଳ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆମେ ଆପଣଙ୍କୁ ଏଭଳି ଏକ ଆତଙ୍କର କଥା କହିବୁ ଆଉ ଖବର ବି ଦେଖାଇବୁ, ଯାହା ଦେଖିଲେ ଆପଣଙ୍କର ଆଖି ଖୁସି ହୋଇଯିବ। ଆପଣ କେବେ ଦେଖିନଥିବେ ଏଭଳି ଆତଙ୍କ, ଯେଉଁ ଆତଙ୍କ ହଠାତ୍ ମାଡ଼ି ଆସୁଛି ଆଉ ବିପର୍ଯ୍ୟୟ ସୃଷ୍ଟି କରି ପଳାଉଛି। ଏ ଆତଙ୍କ ଆସିଛି ପାକିସ୍ତାନ ପଟୁ। କ'ଣ ସେ ବିପତ୍ତି, କ'ଣ ସେ ଆତଙ୍କ, ଦେଖିବା ଏ ରିପୋର୍ଟ। ପାକିସ୍ତାନ ପଟୁ ଆକ୍ରମଣ, ଭାରତ ଭୂଇରେ ଆଟାକ୍। ଜୀବନ ନୁହେଁ, ଜୀବିକାକୁ ଟାର୍ଗେଟ।
ଉପଦ୍ରବରେ ଅତିଷ୍ଠ ସୀମାନ୍ତ ବାସିନ୍ଦା। ଏଭଳି ଝଡ଼ ଆପଣ କେବେ ସାମ୍ନା କରିନଥିବେ, ଏଭଳି ଆକ୍ରମଣ ଆପଣ କେବେ ଦେଖିନଥିବେ। ହଁ ଆଜ୍ଞା, ଆପଣ ଦେଖିନଥିବା ଶୁଣିନଥିବା ସେ ଝଡ଼ର ନାଁ ହେଉଛି ଝିଣ୍ଟିକା ଝଡ଼। ବିଗତ କିଛି ଦିନ ହେଲା ଯେଉଁ ଝିଣ୍ଟିକା ଝଡ଼ର ସାମ୍ନା କରୁଛନ୍ତି ପାକିସ୍ତାନ ସୀମାକୁ ଲାଗିଥିବା ଉତ୍ତର ଗୁଜରାଟ ଅଞ୍ଚଳର ଚାଷୀକୂଳ। କଚ୍ଛ ବାନସକାଣ୍ଠା ଅଞ୍ଚଳରେ ଝଡ଼ ଭଳି ମାଡ଼ି ଆସୁଛନ୍ତି ଲକ୍ଷ ଲକ୍ଷ ଝିଣ୍ଟିକା। ପଦା କରିଦେଉଛନ୍ତି ମକା, କପା, ଜିରା, ଜାଟ୍ରୋଫା, ଆଳୁ ଆଦି ଫସଲ। ଝିଣ୍ଟିକା ଝଡ଼ରୁ ଫସଲ ରକ୍ଷା କରିବାକୁ ନୟାନ୍ତ ହେଲେଣି ଚାଷୀ। କୀଟନାଶକ କି ରାସାୟନିକ ପଦାର୍ଥ ସ୍ପ୍ରେ କିଛି କାମ କରୁନି। ସଙ୍ଗେ ସଙ୍ଗେ ଝିଣ୍ଟିକା ପଲ ଉଡ଼ି ଯାଉଛନ୍ତି, କିନ୍ତୁ ପୁଣି ଯାହାକୁ ତାହା ଝଡ଼ ଭଳି ଆସି ଏକର ଏକର ଫସଲକୁ କରିନେଉଛନ୍ତି କବ୍ଜା। ଚାଷୀଙ୍କ କହିବା କଥା, ପାକିସ୍ତାନ ପଟୁ ମାଡ଼ି ଆସୁଛି ଏହି ଝିଣ୍ଟିକା ଝଡ଼। ରାଜସ୍ଥାନ ପରେ ଉତ୍ତର ଗୁଜରାଟରେ ଖେଳାଇ ଦେଇଛନ୍ତି ଆତଙ୍କ।
यहाँ पे नारोली में अभी तीड की बहुत समस्या, बहुत ज़्यादा से ज़्यादा, बहुत गंभीर से गंभीर हो रहे हैं। जीरा, रायड़ा सब कुछ पूरा साफ कर दिया है, बिल्कुल भी बचा नहीं है।
इसमें जीरू, रायड़ा, एरंडी वगैरह जो भी कृषि के पाक थे वो सब में नुकसान और साफ हो गया है। अब सरकार कुछ भी पैकेज दे तो खेडूतों की हालत सुधर सकती है, वरना बहुत दयनीय स्थिति है।
ଝିଣ୍ଟିକା ଝଡ଼କୁ ରୋକିବାର କୌଣସି ଉପାୟ ନାହିଁ, ଘଉଡ଼ାଇବା ହିଁ ଏକମାତ୍ର ବାଟ। ଔଷଧ, କୀଟନାଶକ ସ୍ପ୍ରେ ଅବା ଶବ୍ଦ ସୃଷ୍ଟି କରି ଘୋଡ଼ାଉଛନ୍ତି ଲୋକେ। କେଉଁଠି ଚାଷୀମାନେ ବାଜା ବଜାଉଛନ୍ତି ତ ଆଉ କେଉଁଠି ଟ୍ରାକ୍ଟର, ଜିପ୍ ଚଳାଇ ସୃଷ୍ଟି କରୁଛନ୍ତି ଶବ୍ଦ। ପ୍ରତିକାର କରିବାରେ ପ୍ରଶାସନ ବି ହେଲାଣି ନାକେଦମ। କୃଷି ବିଭାଗର ଅଧିକାରୀମାନେ ଗାଁ ଗାଁ ବୁଲି ଝିଣ୍ଟିକା ଘୋଡ଼ାଇବାରେ ଲୋକଙ୍କୁ କରୁଛନ୍ତି ସହାୟତା।
सेंट्रल गवर्नमेंट की जो लोकस कंट्रोल टीम है, उनकी 19 टीम्स, 19 टीम काम कर रही है। स्टेट गवर्नमेंट, सेंट्रल गवर्नमेंट और डिस्ट्रिक्ट की टीम साथ में कोऑर्डिनेशन के साथ काम कर रही है और ये लोकस पे जल्दी से जल्दी कंट्रोल हम कर सके उस दिशा में कार्य कर रहे हैं।
ଝିଣ୍ଟିକା ଝଡ଼ ମାଡ଼ି ଆସୁଛନ୍ତି, ପଦା କରିଦେଉଛନ୍ତି ଫସଲ। ଝିଣ୍ଟିକା ଝଡ଼ ପରିବର୍ତ୍ତିତ ପାଣିପାଗର ପ୍ରତିଫଳନ। ପାକିସ୍ତାନରେ ଏଭଳି ଝିଣ୍ଟିକା ଝଡ଼ ନିୟମିତ ହୋଇଥିବା ବେଳେ ଭାରତକୁ ଏହା ବ୍ୟାପିଥିବା କୁହାଯାଉଛି। Bureau report, News 18 Odia. ପ୍ରତୀକ୍ଷାର ଅନ୍ତ ହୋଇଛି। ଶେଷରେ ଲୋକାର୍ପିତ ହୋଇଛି ବଲାଙ୍ଗୀରର ବହୁ ପ୍ରତୀକ୍ଷିତ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ। ପାଗ ଖରାପ ଯୋଗୁଁ ଆସିପାରିନଥିବା ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଟେଲିକନଫରେନ୍ସିଂ ମାଧ୍ୟମରେ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି। ସେପଟେ ଉଦ୍ଘାଟିତ ହୋଇଛି ରାଜେନ୍ଦ୍ର ସ୍ୱୟଂଶାସିତ କଲେଜର ପ୍ଲାଟିନମ୍ ଜୁବଲି। ଉତ୍ସବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ବଲାଙ୍ଗୀର ବରକାନୀରେ ବିପିସିଏଲ୍ ବଟଲିଂ ପ୍ଲାଣ୍ଟ ଲୋକାର୍ପିତ। ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁ। ଖରାପ ପାଗ ଯୋଗୁଁ ବଲାଙ୍ଗୀର ଆସିନପାରି ରାୟପୁରରୁ ଟେଲି କନଫରେନ୍ସିଂ ଜରିଆରେ ପ୍ଲାଣ୍ଟର କରିଥିଲେ ଲୋକାର୍ପଣ। ପ୍ଲାଣ୍ଟ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଇବା ସହ ଏଲ୍ପିଜିର ଏହି ବଟଲିଂ ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର ଲୋକଙ୍କ ଚାହିଦା ପୂରଣ କରିବ ବୋଲି କହିଥିଲେ ଉପରାଷ୍ଟ୍ରପତି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ଲାଣ୍ଟର ଉଦ୍ଘାଟନ କରିବା ସହ ଏହା ଯୋଗୁଁ ଗ୍ରାମାଞ୍ଚଳର ଲୋକେ ବିଶେଷ ଉପକୃତ ହେବେ ବୋଲି କହିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏଣିକି ବଲାଙ୍ଗୀରକୁ ଲୋକେ ରୋଜଗାର ପାଇଁ ଆସିବେ। ଆମେ ଚାକିରି ନକରି ଚାକିରି ଦେବାର ଲକ୍ଷ୍ୟ ରଖିବା। ଏହି ବଟଲିଂ ପ୍ଲାଣ୍ଟ ଅର୍ଥନୈତିକ ସମ୍ଭାବନା ସୃଷ୍ଟି କରିବ ବୋଲି କହିଥିଲେ ଧର୍ମେନ୍ଦ୍ର। ବରକାନୀ ପ୍ଲାଣ୍ଟରେ ପହଞ୍ଚିବା ପରେ ରାଜ୍ୟପାଳ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟ କୃଷିମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ପ୍ରମୁଖ ପ୍ଲାଣ୍ଟ ବୁଲି ଦେଖିଥିଲେ।
ରେ ପ୍ରତିଷ୍ଠା କରାଯାଇଥିବା ଏହି ପ୍ଲାଣ୍ଟ ପଶ୍ଚିମ ଓଡ଼ିଶାର 14 ଡିଷ୍ଟ୍ରିକ୍ଟସ୍ ଗ୍ୟାସ ଗ୍ରାହକମାନଙ୍କ ଆବଶ୍ୟକତା ପୂରଣ କରିବାକୁ ଲକ୍ଷ୍ୟ ରଖିଛି। ବିଶେଷ କରି ଗ୍ରାମ ଅଞ୍ଚଳରେ ଏଲପିଜି ସୁବିଧାରେ ପହଞ୍ଚାଇବା ସହିତ ଏହା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଯୋଜନାରେ ହିତାଧିକାରୀମାନଙ୍କୁ ସହଜରେ ସେବା ଯୋଗାଇ ପାରିବ।
କେତେ ଦିନ ବାହାରକୁ ଯାଉଥିବ ଚାକିରି କରିବା ପାଇଁ, କେତେ ଦିନ ଯାଉଥିବ ଶ୍ରମିକ ଭାବେ ଗୋତି ଖଟିବା ପାଇଁ? ମୁଁ ଆପଣଙ୍କର ପୁତ୍ର ସଦୃଶ ଭାବେ ମୁଁ ଆପଣଙ୍କୁ ବିନମ୍ରତା ସହକାରେ କହୁଛି, ଯେ ପର୍ଯ୍ୟନ୍ତ ଏ ମାନସିକତାରେ ଆମେ ଥିବା ଯେ ଆମେ ଚାକିରି କରିବା, ଆମେ ଚାକିରି ଦବା, ଏଇଠିକି ଆସିବେ ଦୁନିଆର ଅନ୍ୟ ଅଞ୍ଚଳ ଲୋକମାନେ ଆସିବେ ବଲାଙ୍ଗୀର ଜିଲ୍ଲାକୁ ରୋଜଗାର କରିବା ପାଇଁ।
ଓଡ଼ିଶାରେ ବର୍ତ୍ତମାନ ନିର୍ମାଣର ଯୁଗ ଆରମ୍ଭ ହୋଇଛି ଏବଂ ନିର୍ମାଣ ଓ ବିକାଶ କ୍ଷେତ୍ରରେ ଗୋଟେ ମଡେଲ ରାଜ୍ୟ ଭାବରେ ପ୍ରତିପାଦିତ ହେଉଛି। ଏହି ପ୍ରକ୍ରିୟାରେ କେନ୍ଦ୍ର ସରକାରଙ୍କର ସହଯୋଗ, ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଛି। ଓଡ଼ିଶାକୁ ବହୁ ଆଗକୁ ନେବାର ନକ୍ସା ମଧ୍ୟ ପ୍ରସ୍ତୁତ ହେଇଛି।
2018 ମେ 21 ତାରିଖରେ ବଟଲିଂ ପ୍ଲାଣ୍ଟର ଶୁଭ ଦିଆଯାଇଥିଲା। ଆଉ ରେକର୍ଡ 19 ମାସ ମଧ୍ୟରେ ଏହି ପ୍ଲାଣ୍ଟର ନିର୍ମାଣ କାମ ସରିଛି। ଜାନୁଆରୀ ସୁଦ୍ଧା ଏହା ଉତ୍ପାଦନକ୍ଷମ ହେବ। ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ପଶ୍ଚିମ ଓଡ଼ିଶାର 14ଟି ଜିଲ୍ଲାର ସିଲିଣ୍ଡର ଉପଭୋକ୍ତାଙ୍କୁ ସେବା ମିଳିପାରିବ। ପ୍ଲାଣ୍ଟ ବାର୍ଷିକ 42 ଲକ୍ଷ ସିଲିଣ୍ଡର ଉତ୍ପାଦନ କରିବାର କ୍ଷମତା ରଖିଛି। ସେପଟେ ପ୍ଲାଣ୍ଟକୁ ନେଇ ବେଶ୍ ଖୁସି ଅଛନ୍ତି ବଲାଙ୍ଗୀରବାସୀ।
ପଶ୍ଚିମ ଓଡ଼ିଶା ପାଇଁ ଏଇଟା ଗୋଟେ ନରେନ୍ଦ୍ର ମୋଦିଙ୍କର ଆଉ ଆମର ମାନନୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ବହୁତ ବଡ଼ ଅବଦାନ ବୋଲି କୁହାଯିବ। କାହିଁକିନା ମୁଁ ଯେହେତୁ ହୀରାକୁଦର ଜଣେ ଡିଷ୍ଟ୍ରିବ୍ୟୁଟର, ମୁଁ ନିଜେ ଅନୁଭବ କରିଛି ଖୋର୍ଦ୍ଧାରୁ ଆମର ଗ୍ୟାସ୍ ଆସିଲେ କେତେ ଅସୁବିଧାରେ ପହଞ୍ଚେ।
ଯେତେବେଳେ ଚାହିଁମୁ ମାନେ ପାଖରେ ଅଛେ, ଯାଇକିରି ଆଣିପାରମୁ, କରିପାରମୁ, ସବୁ ସୁବିଧା ହେଲା, ସେଥିଲାଗି ଆମେ ବହୁତ ଖୁସି। ନାଇଁ, ଆଉ ଲେଟ୍ ନାଇଁ ହୁଏ। ଆମେ ସେଟା ଯାଇକିରି ଯେନ୍ ଲାଇନ୍ ଲମ୍ବିକିରି ଆସୁଥିଲୁ, ମାନେ ଘଣ୍ଟା ଘଣ୍ଟା ଆମ ଟାଇମ୍ଟା ୱେଷ୍ଟ ହେଇଯାଉଥିଲା, ଆମେ ଘର ପ୍ରତି ଟାଇମ୍ ବି ଦେଇ ନି ପାରୁଥିଲୁ। ତ ଏଇଟା ଯେହେତୁ ଆମକେ ହେଲା ସୁବିଧା ହେଇଗଲା, ଲାଇନ୍ରେ ରହିବାକେ ନାଇଁ ପଡ଼େ, କିଛି ନାଇଁ, ଯାଇକିରି ବହୁତ ଇଜିଲି ପାଇଯିମୁ।
ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ ପରେ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ଲାଟିନମ୍ ଜୁବଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସେହିପରି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ ଯୋଗଦେଇ ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ କଲେଜର ଭୂମିକାକୁ ବେଶ୍ ପ୍ରଶଂସା କରିଥିଲେ। ତେବେ ଉପରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ବାତିଲ ହେବାରୁ ଛାତ୍ରଛାତ୍ରୀ ବେଶ୍ ନିରାଶ ହୋଇଥିଲେ।
ବହୁତ ଭଲ ଭାବରେ ସମସ୍ତଙ୍କ ଉପସ୍ଥିତିରେ ଆମର ମହାମହିମ ଗଭର୍ଣ୍ଣର ଏବଂ ଅନ୍ୟ ଆମର ଯିଏ ଅତିଥି ଧର୍ମେନ୍ଦ୍ରଜୀ ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଆମର ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ, ସମସ୍ତଙ୍କର ଯୋଗଦାନ ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିଛି।
ସକାଳୁ ଆମେ ସମସ୍ତେ ଇନ ଏକତ୍ରିତ ହେଇଥିଲୁ। ବହୁତ ଭଲ ଲାଗଲା ଏତେ ବଡ଼ ଗହଳି ଦେଖିକରି। ଲେକିନ୍ ଲାଷ୍ଟ ମୋମେଣ୍ଟରେ ଜଣା ପଡ଼ିଲା କି ଭାଇସ୍ ପ୍ରେସିଡେଣ୍ଟ ନାଇଁ ଆସିବାର, ହେଟା ଟିକେ ଦୁଃଖଦାୟକ ହେଇଥିଲା।
ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପ୍ଲାଟିନମ୍ ଜୁବଲିର ଉଦ୍ଯାପନୀ ସମାରୋହରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ବିଶିଷ୍ଟ ବ୍ୟକ୍ତି ଯୋଗଦେବା ସହ ଦେଶ ବିଦେଶରୁ ଛାତ୍ରଛାତ୍ରୀମାନେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ଚନ୍ଦ୍ରଭାନୁ ମୋଲଣା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।